ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବିଷ୍ଣୁ। ଆଜି ସମ୍ବଲପୁରରେ ବିଜେଡି ସୁପ୍ରିମୋ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ସମ୍ବଲପୁର ରାଜନୀତିର ବର୍ତ୍ତମାନ ହଟସ୍ପଟ ପାଲଟିଛି। ଦୁଇ ବରିଷ୍ଠ ନେତାଙ୍କ ଭିତରେ ଏଠି ଫାଇଟ୍ ଦେଖିବାକୁ ମିଳିବ ଏବଂ ଅନ୍ୟପଟେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଆଭିମୁଖ୍ୟ କଣ ରହିବ, କାରଣ କେଉଁଭଳି ଭାବରେ ଶାଣିତ ସ୍ୱରରେ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି ନବୀନ, ତାହା ଦେଖିବାକୁ ମିଳୁଛି ପ୍ରଚାର ମଇଦାନରେ। ବିଷ୍ଣୁ।
ଦେଖନ୍ତୁ ସୌମ୍ୟା, ସିଧାସଳଖ ଚିତ୍ର ଦେଖେଇବି ଯେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ରାଜ୍ୟ ରାଜନୀତିର ହଟସ୍ପଟ ସାଜିଥିବା ସମ୍ବଲପୁର ଆଜି ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପ୍ରଚାର କାର୍ଯ୍ୟ ସମ୍ଭାଳିବେ। ଆପଣ ତାର ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ସମସ୍ତେ ଅପେକ୍ଷା କରୁଛନ୍ତି, କିଛି ଟାର୍ଗେଟ କରୁଛନ୍ତି କି ମୁଖ୍ୟମନ୍ତ୍ରୀ ବିରୋଧୀକୁ। ତା କାରଣ ହେଲା ଯେ ଯେତେବେଳେ ଆପଣ ଦେଖିବେ କେନ୍ଦ୍ରମନ୍ତ୍ରୀ ଏଠି ନିଜେ ଲୋକସଭା ପ୍ରାର୍ଥୀ ହେଇଛନ୍ତି, ଘନ ଘନ ଟାର୍ଗେଟ ହେଇଛି ରାଜ୍ୟ ସରକାରଙ୍କୁ। ଅନ୍ୟପଟେ ଆପଣ ଯଦି ଦେଖିବେ, ଯେଉଁ ଯେଉଁ ଜାଗାରେ ନିର୍ବାଚନୀ ସଭା ହେଇଛି, ଯେଉଁଠିକି ଯେଉଁ ଜାଗାକୁ ନବୀନ ପଟ୍ଟନାୟକ ଯାଇଛନ୍ତି, ସବୁ ଜାଗାରେ କୋଉଠି ନା କୋଉଠି ଟାର୍ଗେଟ କରାଯାଇଛି, ଏ ବିରୋଧୀକୁ ଟାର୍ଗେଟ କରିଛନ୍ତି। ଏ ଯେଉଁ ସଭା ହେଉଛି ନବୀନଙ୍କ 5T ରୂପାନ୍ତର ଗ୍ୟାରେଣ୍ଟି ସଭା ରହୁଛି। ରେଙ୍ଗାଳି ନିର୍ବାଚନ ମଣ୍ଡଳୀ, ସମ୍ବଲପୁର ନିର୍ବାଚନ ମଣ୍ଡଳୀକୁ ମିଶେଇକିରି ଏଇଠି ନିର୍ବାଚନ କରାଯାଉଛି। ଆଉ ସିଧାସଳଖ ସମସ୍ତେ ଅପେକ୍ଷା କରିଛନ୍ତି, ଯେହେତୁ ଆଜି ବିରୋଧୀ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଏଠି ଉଠିଛନ୍ତି, ତେଣୁ ବିରୋଧୀ ଏଇ ଦଳକୁ କ'ଣ ଟାର୍ଗେଟ କରୁଛନ୍ତି ନବୀନ ପଟ୍ଟନାୟକ, ତାହା ହିଁ ସମସ୍ତଙ୍କ ଉପରେ ଆଖି ରହିବ। ଯେହେତୁ ଆପଣ ଦେଖିଥିବେ ଦେବଗଡ଼ର ସଭା କଥା କୁହନ୍ତୁ ଆଉ ଆପଣଙ୍କର ବରଗଡ଼ର ସଭା କୁହନ୍ତୁ, ଅନେକ ସଭାରେ ସିଧାସଳଖ ଟାର୍ଗେଟ କରିଛନ୍ତି କେନ୍ଦ୍ରକୁ, କେନ୍ଦ୍ର ଅବହେଳା କଥା କହିଛନ୍ତି କି କେନ୍ଦ୍ର ମନ୍ତ୍ରୀକୁ ଟାର୍ଗେଟ କରିଛନ୍ତି। ତ ଆଜି କ'ଣ ଟାର୍ଗେଟ ସାର୍? ରାଜ୍ୟ ରାଜନୀତିର ହଟସ୍ପଟ ସମ୍ବଲପୁର, ଆଜି ନିଜେ ଆପଣଙ୍କ ଆଉ ଆପଣଙ୍କର ଆଜି ସବୁଠୁ ଦାମୀ ପ୍ରଚାରକ ଆସୁଛନ୍ତି, କିଛି ଟାର୍ଗେଟ କରିବେ କି ବିରୋଧୀକୁ ଆଜି ନବୀନ ପଟ୍ଟନାୟକ?
ଦେଖନ୍ତୁ, ବିରୋଧୀ ଏମିତି ହତବାକ, ହାରିବେ ବୋଲି ସେ ନିଜେ ଜାଣିଲେଣି। 4.5 କୋଟି ଓଡ଼ିଆଙ୍କର ହୃଦୟର ଯେ ସ୍ପନ୍ଦନ ଆଜି ଆସି ପହଞ୍ଚୁଛନ୍ତି। ଆପଣ ନିଜେ ଦେଖନ୍ତୁ, ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକ ସମ୍ବଲପୁର ଏବଂ ରେଙ୍ଗାଲିରୁ ଆସି ପହଞ୍ଚିଛନ୍ତି। ଆଗ ଧାଡ଼ିରେ ମା ମାନେ। ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାଙ୍କୁ ନେଇକରି ଯେଉଁ ପରିବର୍ତ୍ତନ, ସେ ପରିବର୍ତ୍ତନ ଆପଣମାନେ ଦେଖୁଛନ୍ତି। ଲୋକେ ନିଷ୍ପତ୍ତି କରିସାରିଲେଣି ଯେ ତାଙ୍କର ପ୍ରିୟ ନେତା ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ତାଙ୍କ ସାଙ୍ଗରେ ଅଛନ୍ତି।
କିନ୍ତୁ ଆମେ ଦେଖୁଛୁ ନବୀନ ପଟ୍ଟନାୟକ ଯେତେବେଳେ ଅନ୍ୟ ଜାଗାକୁ ଯାଉଛନ୍ତି, ବିରୋଧୀକୁ ଟାର୍ଗେଟ କରୁଛନ୍ତି, ତ କିଛି ଆଶା କରାଯାଇପାରେ?
ଦେଖନ୍ତୁ, ନବୀନ ପଟ୍ଟନାୟକ ହେଲେ ଜଣେ ଷ୍ଟେଟ୍ସମ୍ୟାନ୍। ଆମେ ଆଶ୍ଚର୍ଯ୍ୟ ଯେ କିଛି ଜାଗାରେ ଯେତେବେଳେ ତାଙ୍କୁ ଡାଇରେକ୍ଟ ଆଟାକ୍ କରୁଛନ୍ତି, ସେତେବେଳେ ସେ ତାର ପ୍ରତ୍ୟୁତ୍ତର ଦେଉଛନ୍ତି। ଲୋକେ ଜାଣିବା ଦରକାର ଯେ 25 ପାଞ୍ଚ ପାଞ୍ଚ ଥର ଲୋକେ ତାଙ୍କୁ ହୃଦୟରେ ରଖିଛନ୍ତି, ଷଷ୍ଠ ଥର ପାଇଁ ଲୋକେ ନିଷ୍ପତ୍ତି ନେଇ ସାରିଲେଣି।
କୋଉଠି ନା କୋଉଠି ଆପଣ ଶୁଣୁଥିଲେ ଯେ ବିରୋଧୀକୁ କ'ଣ ଟାର୍ଗେଟ କରିବେ, ସେ କଥା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ କୋଉଠି ନା କୋଉଠି ଲୋକ ଯେଉଁ ଆସୁଛନ୍ତି, ତାକୁ ନେଇକି ବିଜେଡି କର୍ମୀ, ବିଜେଡି ନେତାମାନେ ଉତ୍ସାହିତ ଅଛନ୍ତି। ତାଙ୍କ କହିବା କଥା ଆଜି ଶକ୍ତି ବୃଦ୍ଧି ହେବ ବିଜେଡିର, ତ ସେମାନେ ଖୁସି ଅଛନ୍ତି ଯେହେତୁ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଆସୁଛନ୍ତି। ସୌମ୍ୟା।
ନିହାତି ଭାବରେ ବିଷ୍ଣୁ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଯେତେବେଳେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଆସୁଛନ୍ତି, ବିଜେଡିର କର୍ମୀ ଏବଂ ନେତାଙ୍କ ଭିତରେ ଉତ୍ସାହ ବାରି ହୋଇ ପଡୁଛି ଏବଂ ଗୋଟିଏ କଥା କୁହାଯାଇପାରେ, ନବୀନ ପଟ୍ଟନାୟକ ଏଭଳି ଭାବରେ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି, ତା ବର୍ତ୍ତମାନ ସମୟରେ ସବୁ ପ୍ରଚାର ସଭାରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।